ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ ନିଜ ମୋବାଇଲ ଫୋନରେ କେମିତି ମନ୍ଥଲି 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ କିମ୍ବା 10,000ରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ପ୍ରକାର ବହୁତ ପ୍ରକାର ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିବାକୁ ମିଳିବ ଆପଣଙ୍କୁ, କିନ୍ତୁ ସେଥିରେ ଆପଣଙ୍କୁ ବହୁତ ପ୍ରକାର ପ୍ରୋସେସ୍ ଯେଉଁ କହିଥାନ୍ତି, ସେ ପ୍ରୋସେସ୍ କାମ କରିନଥାଏ। କିନ୍ତୁ ଆପଣଙ୍କୁ ମୁଁ ପୁରା ଜେନୁଇନ୍ ତରିକା କହି କେମିତି ଆପଣ 5000 ଟଙ୍କାରୁ କିମ୍ବା 10,000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କୁ ମୁଁ କହିଲି କି 5000 ଟଙ୍କାରୁ 10,000 ଟଙ୍କାରୁ ଅଧିକ ମଧ୍ୟ ଆପଣ ପଇସା ଇନକମ୍ କରିବାରେ ଆପଣଙ୍କର ମୋବାଇଲ ଜରିଆରେ, ସେଇ ଜରିଆ ବା ସେଇ ମାଧ୍ୟମଟା ପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ କେଉଁ ଜରିଆରେ, କେଉଁ ମାଧ୍ୟମରେ ଆପଣ ଯେଉଁ ଏଇ ଟଙ୍କା ମୁଁ ଆପଣଙ୍କୁ କହିଲି ମନ୍ଥଲି ଇନକମ୍ କରିପାରିବେ, ସେଇଟା କେମିତି କରିପାରିବେ, ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ଜରିଆଟା ବୁଝେଇ ଦେଉଛି। ତ ଦର୍ଶକ ଦେଖନ୍ତୁ, ଆଜିକାଲି କ'ଣ ହେଉଛି ନା ଡିଜିଟାଲ ଜମାନା ହେଲାଣି ଏବଂ ସମସ୍ତେ ସବୁକିଛି କାମ ଡିଜିଟାଲ ନିଜ ମୋବାଇଲ ଫୋନ୍ରେ ହିଁ କରୁଛନ୍ତି। ଆପଣ ମୋବାଇଲ ଫୋନ୍ ଯେମିତିକି ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟ କିମ୍ବା କୌଣସି ବି ସପିଂ ସାଇଟ୍ରୁ କିଛି ସାମାନ ଅର୍ଡ଼ର କରିଲେ, ତା ସାଥିରେ ଆପଣ ମୋବାଇଲରେ ରିଚାର୍ଜ ମଧ୍ୟ, ଆପଣଙ୍କ DTH ହେଉ, ମୋବାଇଲ ହେଉ କିମ୍ବା ଯାହା କିଛି ବି ଗ୍ୟାସ୍ ବିଲ୍ ହେଉ, ସବୁକିଛି ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ପେମେଣ୍ଟ ୱାଲେଟ୍ରୁ ପେମେଣ୍ଟ କରିଦେଉଛନ୍ତି। ତା ସାଥିରେ ଆପଣ କୌଣସି ବି ଯେମିତିକି ପିଜା ମଗେଇଲେ କିମ୍ବା ଆପଣ କୌଣସି କିଛି ବି ଆପଣ ଅନଲାଇନ୍ରୁ ଅର୍ଡ଼ର କରିଲେ, ସବୁକିଛି ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ଆପଣ ଅର୍ଡ଼ର କରୁଛନ୍ତି ବା ଯାହା କିଛି ବି ପେମେଣ୍ଟ କରୁଛନ୍ତି। ଯଦି ଆପଣ ଅଫଲାଇନ୍ ଯାଇ କେଉଁ ଦୋକାନରୁ ମଧ୍ୟ କିଛି ସାମାନ ପରଚେସ୍ କରୁଛନ୍ତି, ସେଠି ଆପଣଙ୍କୁ ତାଙ୍କର କିଛି ବି ପେମେଣ୍ଟ ୱାଲେଟ୍ ଆପ୍ଲିକେସନ୍ ଥିବ, ଆପଣ ସେଇ ଆପ୍ଲିକେସନ୍କୁ ସ୍କାନ୍ କରି ଆପଣ ସେଥିରେ ମଧ୍ୟ ସେଇଠି ପେମେଣ୍ଟ କରିଦେଉଛନ୍ତି। ତ ଏଇସବୁ ଟ୍ରାଞ୍ଜାକ୍ସନ୍ ଯାହା କିଛି ବି କରୁଛନ୍ତି, ଆପଣଙ୍କୁ ସେଥିରେ କିଛି ବି ଆପଣଙ୍କୁ ବେନିଫିଟ୍ ମିଳୁନାହିଁ। ଖାଲି ଆପଣଙ୍କ ସୁବିଧା ପାଇଁ ଆପଣଙ୍କୁ ସେଇ ସବୁ ସୁବିଧା ପ୍ରୋଭାଇଡ଼ କରାଯାଉଛି। ତ ଏଇସବୁ ଆପଣ ଟ୍ରାଞ୍ଜାକ୍ସନ୍କୁ ୟୁଜ୍ କରିଲା ଟାଇମ୍ରେ ଆପଣଙ୍କୁ ସବୁ ଟ୍ରାଞ୍ଜାକ୍ସନ୍ରେ କ୍ୟାସବ୍ୟାକ୍ ମିଳିବ, ସବୁ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ବେନିଫିଟ୍ ମିଳିବ। ଯେମିତିକି ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟ କିମ୍ବା କୌଣସି ବି ସପିଂ ସାଇଟ୍ରୁ କିଛି ବି ସାମାନ ପରଚେସ୍ କରୁଛନ୍ତି ବା ବାଏ କରୁଛନ୍ତି, ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଅର୍ଡ଼ରରେ ଆପଣଙ୍କୁ ସେଇ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ମିଳିବ, କିଛି ରିୱାର୍ଡ଼ ମିଳିବ। ତ ଏଇସବୁ ଆପଣ ଯାହା କିଛି ବି ଯେତେ ଟ୍ରାଞ୍ଜାକ୍ସନ୍ କରିବେ, ଯେମିତିକି ଆପଣ କୌଣସି ରିଚାର୍ଜ କରିଲେ କିମ୍ବା ଯଦି ଆପଣଙ୍କୁ କୌଣସି ସାମାନ ଗୋଟେ ପସନ୍ଦ ହେଲା, ଆପଣ ଅନଲାଇନ୍ରୁ ବାଏ କରିଥିଲେ ଗୋଟେ ମୋବାଇଲ ଫୋନ୍, ଆପଣଙ୍କର ଫ୍ରେଣ୍ଡ କିମ୍ବା ସାଙ୍ଗ କିଏ ବି କହିଲେ ମୋତେ ବି ସେମ୍ ମୋବାଇଲ ଗୋଟେ ଦରକାର, ମୋତେ ବି ପସନ୍ଦ ଲାଗିଲା, ତ ଆପଣ ସେଇ ଯଦି ଲିଙ୍କଟା ଆପଣ ସେଇ ସାଙ୍ଗକୁ ରେଫର କରିବେ, ତାପରେ ସେ ଲିଙ୍କରେ ଯଦି ସେ ଯାଇ ସେଇ ସାମାନଟି ବାଏ କରିଲା, ତାହେଲେ ମଧ୍ୟ ଆପଣଙ୍କୁ ତାର କିଛି ରିୱାର୍ଡ଼ କିମ୍ବା ତାର କିଛି କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ବହୁତ କିଛି ବେନିଫିଟ୍ ମିଳିବ ଏଇ ଆପ୍ଲିକେସନରେ। ଆଉ ଏ ଆପ୍ଲିକେସନଟି କୌଣସି ଫେକ୍ ଆପ୍ଲିକେସନ୍ ନୁହଁ, ବହୁତ ଜେନ୍ୟୁନ୍ ଆପ୍ଲିକେସନ୍ ଏବଂ ବହୁତ ଆଗରୁ ଏଇ ଆପ୍ଲିକେସନଟି ଚାଲିଛି। ଏବଂ ଯେତେ ସବୁ ସପିଂ ସାଇଟ୍ ଯାହା କିଛି 15,000ରୁ ଅଧିକ କମ୍ପାନୀ ଏଇ ଆପ୍ଲିକେସନ୍ ସହିତ ଟାଇଅପ୍ କରିଛନ୍ତି ଏବଂ ଏଇ ଆପ୍ଲିକେସନ୍ ଗୋଟେ ଆପ୍ଲିକେସନ୍ ସବୁ ଆପ୍ଲିକେସନ୍ ଆପଣଙ୍କୁ ସବୁକିଛି ଆପଣଙ୍କୁ ସେଥିରେ ମିଳିଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏ ଆପ୍ଲିକେସନ୍ କ'ଣ, କେମିତି ଆପଣ ଆକୁ ୟୁଜ୍ କରିବେ, କେମିତି ଆପଣ ଇନକମ୍ କରିପାରିବେ ବା ସେଥିରେ କ୍ୟାସବ୍ୟାକ୍ ପାଇପାରିବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ପ୍ରଥମେ ଆପଣ କ'ଣ କରିବେ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିବ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏଇ କ୍ୟାସ୍ କ୍ରୋ ଆପ୍ଲିକେସନକୁ ପ୍ରଥମେ ଆପଣ ଆପଣଙ୍କ ନିଜ ମୋବାଇଲରେ ଇନଷ୍ଟଲ୍ କରିନେବେ। ତ ଏଇ ଆପ୍ଲିକେସନଟାକୁ ଆପଣ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କରୁ ହିଁ କ୍ଲିକ୍ କରି ଡାଉନଲୋଡ଼ କରିବେ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ କିଛି ବେନିଫିଟ୍ ମିଳିବ ନାହିଁ ଫାର୍ଷ୍ଟ ଟାଇମ୍। ତ ଯଦି ଆପଣ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କରୁ ଯଦି କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କୁ 25 ରୁପିସ୍, ମାନେ 25 ଟଙ୍କା ଆପଣଙ୍କୁ ଡାଇରେକ୍ଟ ସେଥିରେ ମିଳିଯିବ। ତ ଆପଣ ଏଇ ଆପ୍ଲିକେସନ୍ ପ୍ରଥମେ ଇନଷ୍ଟଲ୍ କରି ନିଅନ୍ତୁ। ତାପରେ ଇନଷ୍ଟଲ୍ କରିଲା ପରେ ଓପେନ୍ କରିବେ। ଓପେନ୍ କରିଲେ ଆପଣଙ୍କୁ ଏମିତି କିଛି ପରମିସନ୍ ମାଗିବ, ତାପରେ ଆପଣ ସବୁ କିଛି ପରମିସନ୍ ଦେଇଦେବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଏଇଥିର ଆପ୍ଲିକେସନ୍ ସବୁକିଛି ଆପଣଙ୍କୁ ଗାଇଡ଼ଲାଇନ୍ ମିଳିବ। ଆପଣ ଏଇ ଭିଡ଼ିଓକୁ ମଧ୍ୟ ଦେଖିକି ଏଇ ଗାଇଡ଼ଲାଇନ୍କୁ ଫଲୋ କରିକି ଆପଣ ସବୁକିଛି ବୁଝିପାରିବେ। ତାପରେ ଦେଖନ୍ତୁ, ଆମେ ଏଠୁ ଭାଷାକୁ ସିଲେକ୍ଟ କରିଲା ପରେ ଆମେ ଏଠୁ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା, ଜଏନ୍ ଉପରେ କ୍ଲିକ୍ କରିବା। ତ ଜଏନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ପୁଣି ଥରେ ପରମିସନ୍ ଦେବାକୁ ପଡ଼ିବ। ପରମିସନ୍ ଦେଲା ପରେ ଦେଖନ୍ତୁ, ଏଠି ଇମେଲ୍ ID, password ତ ଏଣ୍ଟର କରିବା ଅପସନ୍ ଦିଆଯାଇଛି। ତ ପ୍ରଥମ ଆମେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଆମେ ଏଠୁ ପ୍ରଥମେ new to CashKaro join free ଆମେ ଏଇ ଅପସନ୍ରେ କ୍ଲିକ୍ କରିବା। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମେ ଆମକୁ ଆମର ସବୁ ଯାହା କିଛି ବି ଡିଟେଲ୍ ଏଠି ଫିଲ୍ କରିବାକୁ ଦିଆଯାଇଛି ଅପସନ୍, ଆମେ ସବୁ ଫିଲ୍ କରିବାକୁ ପଡ଼ିବ। ଆମର ଫୁଲ୍ ନାଁ, ଇମେଲ୍ ID, password, mobile number, ପୁଣି ସବୁ ଏଣ୍ଟର କରିଲା ପରେ ଗେଟ୍ OTP ଉପରେ ଆମେ ଏଠୁ କ୍ଲିକ୍ କରିନେବା। ତ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆମ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଆମେ ଏଣ୍ଟର କରିଥିଲେ, ସେ ନମ୍ବରକୁ ଗୋଟେ OTP ଆସିଲା, ୱାନ୍ ଟାଇମ୍ ପାସୱାର୍ଡ଼। ତ ଆମେ ଏଠୁ ଅଟୋମେଟିକ୍ କ୍ୟାଚଅପ୍ କରିନେଲା। ତ ଯଦି ନ କ୍ୟାଚଅପ୍ କରିଲା, ତାହେଲେ ଆପଣ ମେସେଜରୁ ଦେଖିକି ଏଠି ଏଣ୍ଟର କରିବେ। ଏଣ୍ଟର କରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରିନେବେ। ତ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି ଭାବରେ ଭେରିଫାଇଡ୍ ହେଇଯିବ। ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ, କ୍ୟାସ୍କ୍ରୋର ନୋଟିଫିକେସନ୍ ମଧ୍ୟ ଆସିଗଲା ଏବଂ ଆପଣଙ୍କୁ ମେସେଜ୍ ମଧ୍ୟ, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଏଣ୍ଟର କରିଲେ ସେଇ ମୋବାଇଲ ନମ୍ବରକୁ ମେସେଜ୍ ମଧ୍ୟ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି କ'ଣ କରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଦେଖନ୍ତୁ, ଆମାଜନ୍, ଫ୍ଲିପକାର୍ଟ ସବୁକିଛି ଦେଖନ୍ତୁ, ସ୍ୱିଗି, ତାପରେ ମିନ୍ତ୍ରା। ମିନ୍ତ୍ରା ପରେ ଦେଖନ୍ତୁ ଆପଣ ଏଠି ବିଗ୍ ବାସ୍କେଟ୍, ଯେଉଁଟାକି ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ମେକ୍ ମାଇ ଟ୍ରିପ୍, ଗୋବିବୋ, ସବୁକିଛି ଏ ଟୁ ମାନେ ଯାହା କିଛି ବି ଆପଣ ଅନଲାଇନ୍ ଯେତେ ସବୁ ଆପ୍ଲିକେସନ୍ ରହିଛି, ଯେତେ ସବୁ ସପିଂ ସାଇଟ୍ ରହିଛି, ସବୁକିଛି ଏଇ ଆପ୍ଲିକେସନ୍ ସହିତ ଟାଇପ୍ ଅଛି। ଆପଣ ସବୁକିଛି ଏଇ ଆପ୍ଲିକେସନ୍ ଜରିଆରେ କାମ କରିପାରିବେ। ଆପଣ ସବୁକିଛି ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ରିୱାର୍ଡ଼ ମିଳିବ। ଆପଣ ବହୁତ ପ୍ରକାର ଏଠି ଇନକମ୍ ଆପଣ କରିପାରିବେ। ନିଜର ପଇସା ମଧ୍ୟ ଆପଣ ଏଠି ବଞ୍ଚେଇ ପାରିବେ। ତା ସାଥିରେ ଆପଣ ଯଦି ଲିଙ୍କ ମଧ୍ୟ ଏଠୁ ସେୟାର କରିବେ, ତାହେଲେ ଆପଣଙ୍କ ଯଦି କୌଣସି ଫ୍ରେଣ୍ଡ କିମ୍ବା ଆପଣଙ୍କ ଯଦି ଫେସବୁକ୍ ବଡ଼ ଗ୍ରୁପ୍ ଅଛି, କେଉଁଠି ବି ଆପଣଙ୍କ ଲିଙ୍କ ସେୟାର କରନ୍ତୁ, ଫେସବୁକ୍ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଯଦି ସେଇ ଲିଙ୍କରୁ କ୍ଲିକ୍ କରିକି ଯଦି କିଛି ଆପଣଙ୍କ ସେଇ ଲିଙ୍କରୁ କିଏ ପ୍ରଡ଼କ୍ଟ ବାଇ କରିଲା, ତାହେଲେ ମଧ୍ୟ ଆପଣଙ୍କୁ ତା'ର କମିଶନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଆମକୁ ଏଠି ଫ୍ଲିପକାର୍ଟକୁ ଯାଇକି କିଛି ଆମେ ଏଠୁ ପ୍ରଡ଼କ୍ଟକୁ ବାଏ କରିବା। ତ ଫ୍ଲିପକାର୍ଟକୁ ବାଏ କରିବା ପାଇଁ ଆମେ ଦେଖନ୍ତୁ ଫ୍ଲିପକାର୍ଟ ଅପସନ୍ ଅଛି। ତ ଆମେ ଏଇ ଆକ୍ଟିଭ୍ ରିୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବା। ତ ଆକ୍ଟିଭ୍ ରିୱାର୍ଡ଼ ଅପସନ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଆମକୁ ଏଠି ଦେଖନ୍ତୁ 7.7% ରିୱାର୍ଡ଼ ପଏଣ୍ଟ ମିଳିବ। ଯାହା କିଛି ବି ଆମେ ଏଠୁ ପ୍ରଡ଼କ୍ଟ ବାଏ କରିବା, ତା'ର 7.7% ତା'ର ରିୱାର୍ଡ଼ ମିଳିବ। ତ ଦେଖନ୍ତୁ, ଆମେ ଏଠୁ ଡାଇରେକ୍ଟ ଆମେ ଆମାଜନ୍ ୱେବସାଇଟ୍କୁ ଆସିଗଲେ। ତ ସେଇ ଅପସନ୍ରେ କ୍ଲିକ୍ କଲା ପରେ ତ ବର୍ତ୍ତମାନ ତ କିଛି ଆମେ ପ୍ରଡ଼କ୍ଟ ବାଏ କରିବାନି, କିନ୍ତୁ ମୋତେ କିଛି ଏବେ ଆବଶ୍ୟକ ନାହିଁ। ତ ମୁଁ ଆପଣଙ୍କୁ ଡେମୋ କରିବା ପାଇଁ ଦେଖେଇଦେଲି। ତ ଦେଖନ୍ତୁ, ଏଠି ଆମକୁ ଦେଖନ୍ତୁ, ଆମେ ଏଇ ଯେଉଁ ରେଟ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମକୁ ଏଇଠି ସବୁ ପ୍ରକାର ଯାହା କିଛି ବି କ୍ୟାସବ୍ୟାକ୍ ମିଳିବ, ରିୱାର୍ଡ଼ ମିଳିବ, ସବୁକିଛି ଏଠି ଇନଫର୍ମେସନ୍ ଦିଆଯାଇଛି। ଆମେ କ'ଣ ବାଏ କରିଲେ କେତେ ଟଙ୍କା ପର୍ଯ୍ୟନ୍ତ ଆମକୁ ଏଠି ରିୱାର୍ଡ଼ ମିଳିବ, କେତେ ଟଙ୍କା ପର୍ଯ୍ୟନ୍ତ ଆମକୁ ଏଠି ସବୁକିଛି ଡିଟେଲ୍ ମଧ୍ୟ ଦିଆଯାଏ। ଦେଖନ୍ତୁ, 7.70% ଆମକୁ କ୍ୟାସ୍ ରିୱାର୍ଡ଼ ମିଳିବ। ସବୁକିଛି ଆମକୁ ଏଠୁ କ୍ୟାସବ୍ୟାକ୍ ବିଷୟରେ ଅଫର୍ ଦିଆଯାଇଛି। ତ ଦେଖନ୍ତୁ, ମୁଁ ଏଠୁ ବାଏ କରି ବେକ୍ କରିନେଲି। ତ ବେକ୍ କରିନେଲା ପରେ ଦେଖନ୍ତୁ, ଏଠି ଆପଣ ଯଦି ଦେଖନ୍ତୁ ଆମାଜନକୁ ଯିବେ, ତାହେଲେ ଆମାଜନ ମଧ୍ୟ ଏଠି ଆକ୍ଟିଭ୍ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି 4.5% ରିୱାର୍ଡ଼ ମିଳିବ। ତ ଦେଖନ୍ତୁ, ଏଠି ଆପଣ ଯାହା କିଛି ବାଏ କରିଲେ ସେ ରିୱାର୍ଡ଼ଟା ଆପଣଙ୍କୁ ଏଠି ମିଳିବ। ତ ଦେଖନ୍ତୁ, ଆମେ ଯେଉଁ ରିୱାର୍ଡ଼ଟା ଆପଣଙ୍କୁ ମିଳିବ, ଯାହା କିଛି ବି କ୍ୟାସବ୍ୟାକ୍ ମିଳିବ, ସେଇଟା ଆପଣ କେଉଁଠି ଚେକ୍ କରିବେ, ସେଇଟା ଦେଖନ୍ତୁ, ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ ପ୍ରୋଫାଇଲ୍। ଆପଣ ଏଇ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ ଟୋଟାଲ୍ କ୍ୟାସବ୍ୟାକ୍ ଲେଖା ଅଛି। ଦେଖନ୍ତୁ, ଏଠି ରିୱାର୍ଡ଼ ଲେଖା ଅଛି। ଯେତେ ବି ଆପଣଙ୍କର ଇନକମ୍ ହେବ, କ୍ୟାସବ୍ୟାକ୍ ମିଳିବ, ସବୁକିଛି ଏଠି ଆପଣଙ୍କର ସବୁ ପ୍ଲସ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣ ଯାହା କିଛି ବି ପ୍ରଡ଼କ୍ଟ ବାଏ କଲେ ତାର କମିଶନ୍ ଯାହା କିଛି ବି ଆସିବ। ଏକ୍ଜାମ୍ପଲ୍, ଆପଣ କୌଣସି ଗୋଟେ ପ୍ରଡ଼କ୍ଟକୁ ବାଏ କରିଲେ, ତ ବାଏ କରିଲା ପରେ କ'ଣ ହେବ ନା, ଦେଖନ୍ତୁ, ସେଥିରେ 10 ଡେଜ୍ର ରିପ୍ଲେସମେଣ୍ଟ ଏବଂ ରିଟର୍ନ ୱାରେଣ୍ଟି ଆସୁଛି। ତ ଆପଣଙ୍କୁ ଯେଉଁ କ୍ୟାସବ୍ୟାକ୍ଟି ଏଠି ମିଳିବ, ଡାଇରେକ୍ଟ ଏଠି ଆପଣଙ୍କୁ ପ୍ରଡ଼କ୍ଟକୁ ବାଏ କରିଲା ପରେ ହିଁ ଏଠି ଆସିକି ଶୋ ହେଇଯିବ କି ଆପଣଙ୍କୁ ଏତେ ଟଙ୍କାର କମିଶନ୍ ମିଳିଲା ସେଇ ପ୍ରଡ଼କ୍ଟରେ। କିନ୍ତୁ ଏଠି ଆପଣଙ୍କୁ ଯାଇକି ଶୋ ହେବ, ସେଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ସେଟା ପେଣ୍ଡିଂ ହେଇ ରହିବ। ଯେତେବେଳେ ଆପଣ ଯେଉଁ 10 ଡେଜ୍ର ରିପ୍ଲେସମେଣ୍ଟ ଏବଂ ରିଟର୍ନ ପଲିସି ରହୁଛି, ସେ ପଲିସି ତା'ର ଏକ୍ସପାୟାର ହେଲା ପରେ 10 ଦିନ ପରେ ହିଁ ଆପଣଙ୍କର ମେନ୍ ଆକାଉଣ୍ଟରେ ଆସିକି ସେଇ ପଇସାଟା ପ୍ଲସ୍ ହେଇଯିବ। ତ ଏଇଟା ଆପଣ ଧ୍ୟାନ ରଖିବେ, କୌଣସି ବି ଟେନସନ୍ ନାହିଁ। ଏଇଟା ଯେଉଁ ପେମେଣ୍ଟ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ରିଚାର୍ଜରେ ଯାହା କିଛି ମିଳିବ, ସେ ରିଚାର୍ଜର ସେ ସାଙ୍ଗେ ସାଙ୍ଗେ ଏଠି ଆସିକିରି ଏଡ଼୍ ହେଇଯିବ। ତ ଦେଖନ୍ତୁ, ପେମେଣ୍ଟ ଗୋଟେ ଅପସନ୍ ଏଠି ଅପସନ୍ ଦିଆଯାଇଛି। ଆମେ ଏଇ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବା ଯେତେବେଳେ, ଦେଖନ୍ତୁ, ଏଠି ଆମକୁ ଯାହା କିଛି ବି ଆମର ଟୋଟାଲ୍ ଅର୍ଣ୍ଣିଂ କ୍ୟାସ୍, ଦେଖନ୍ତୁ, କ୍ୟାସବ୍ୟାକ୍ ଅଛି, ରିୱାର୍ଡ଼ ଅଛି। ତାପରେ ଆମେ ଏଠୁ ଦେଖନ୍ତୁ ରେଫର ମଧ୍ୟ କରିପାରିବା। ତ ରେଫର କରିବା ପାଇଁ ଦେଖନ୍ତୁ, ଆମେ ଏଠୁ ରେଫର ନାଉ, ରେଫର ଉପରେ କ୍ଲିକ୍ କଲେ ତ ତଳକୁ ଗୋଟେ ଅପସନ୍ ଆମକୁ ମିଳିଲା ରେଫର ନାଉ। ତ ଆମେ ଏଇ ରେଫର ନାଉ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଦେଖନ୍ତୁ, ଆପଣ ଏଇ ଯେଉଁ ଲିଙ୍କଟା କ୍ଲିକ୍ ସେ ଆପଣଙ୍କର ଫ୍ରେଣ୍ଡକୁ ସେୟାର କରିବେ, ତ ସେ ଯାହା କିଛି ବି ଏଇ କ୍ୟାସ୍କର ଆପ୍ଲିକେସନରେ ଯାହା କିଛି ବି ଟ୍ରାଞ୍ଜାକ୍ସନ୍ କରିଲେ, ଯାହା କିଛି ବି ଇନକମ୍ କରିଲେ, ତାର 10% ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଆମେ ହ୍ୱାଟ୍ସଆପ୍ରେ ଆମ ଫ୍ରେଣ୍ଡ ମାନଙ୍କ ପାଖକୁ ଆମେ ଏଇ ଆପ୍ଲିକେସନକୁ ସେଣ୍ଡ କରିଦେବା। ତ ଆମେ ସେଣ୍ଡ କରିନେଲେ। ତ ସେଣ୍ଡ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା କିଛି ବି ସପିଂ କରିବାକୁ ଚାହିଁଲେ ସପିଂ କରିପାରିବେ। ଦେଖନ୍ତୁ, ଗୋଟେ ଅପସନ୍ ଏଠି ଆପଣଙ୍କୁ ମିଳିବ ସି ଅଲ୍। ତ ଦେଖନ୍ତୁ, ଆପଣ ଏଇ ସି ଅଲ୍ ଉପରେ କ୍ଲିକ୍ କରିବେ। ତ ଏଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପୁଣି ଥରେ ଅନ୍ୟ ଅନ୍ୟ ପେଜ୍ ଓପେନ୍ ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ କିଛି ଦେଖନ୍ତୁ, ଏଇଠି ଗୋଟେ ସ୍ୱିଗିର ଗୋଟେ ଅପସନ୍ ଅଛି, ଗୋଟେ କ୍ୟାସବ୍ୟାକ୍ ଅଛି, ସ୍ୱିଗି କୁପନ। ଏଠି ଦେଖନ୍ତୁ, ଫ୍ଲାଟ୍ 50% ଅଫ୍ କୋଡ଼୍। ତ ଆପଣ ଏଇ ସ୍ୱିଗିରୁ କିଛି ବି ଆପଣ ପରଚେସ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ 50% ଅଫ୍ ମିଳିବ। ତା ସାଥିରେ ଦେଖନ୍ତୁ, ଏଠି ଆପଣଙ୍କୁ 75 କ୍ୟାସ୍କର କ୍ୟାସବ୍ୟାକ୍ ଆପଣଙ୍କୁ ଏଥିରେ ମିଳିବ। ମ୍ୟାକ୍ସିମମ୍ ଆପଣ ଯଦି 125 ଟଙ୍କାର କିଛି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ 75 75 ଟଙ୍କା, 75, 75 ଟଙ୍କା ଆପଣଙ୍କୁ କ୍ୟାସ୍କର ଆପ୍ଲିକେସନରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତାପରେ ଦେଖନ୍ତୁ, ଏଠି ଅଛି, ଏଠି ଗୋଟେ ଅପସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆର ସବୁ ଆର ଏକ୍ସପାୟାରି ଡେଟ୍ ରହୁଛି। ଦେଖନ୍ତୁ, ଏଠି ଏକ୍ସପାୟାରି ଡେଟ୍ ମଧ୍ୟ ଲେଖାଯାଇଛି, ଏକ୍ସପାୟାର ଇନ୍ 14 ଡେଜ୍। ତ ଦେଖନ୍ତୁ, 14 ଦିନ ପରେ ଏଇଟା ଏକ୍ସପାୟାର ହେଇଯିବ। ତ ଏଇଟା 14 ଦିନ ପାଇଁ ଏଇ ଅଫର୍ଟି ରହିଛି। ତାପରେ ଦେଖନ୍ତୁ, ଏଠି ମଧ୍ୟ 50% ଅଫ୍ ଅଛି। ଏଠିରେ ମଧ୍ୟ ଆପଣ ଦେଖନ୍ତୁ, ଏଠି 75 ରୁପିସ୍ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଫାଷ୍ଟ ଅର୍ଡ଼ର, ପ୍ରଥମ ଆପଣ ଯଦି ଅର୍ଡ଼ର କରିବେ, ଫାଷ୍ଟ ଅର୍ଡ଼ରରେ ଆପଣଙ୍କୁ 75 ଟଙ୍କା କ୍ୟାସବ୍ୟାକ୍ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କର ଅର୍ଡ଼ର 125 ଟଙ୍କା ହେବା ଦରକାର। ତ ଏମିତି ବହୁତ ଗୁଡ଼ାଏ ଅଫର୍ ଅଛି। ଆପଣ ଯାହା କିଛି ବି ଅନଲାଇନ୍ରେ ବାଏ କରୁଛନ୍ତି ବା ଯାହା କିଛି ବି ଯାହା ଦରକାର ଆପଣ, ରିଚାର୍ଜ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ରିଚାର୍ଜ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ତ ଥିଲା ସପିଂ ସାଇଟ୍ର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରିଚାର୍ଜ ଦେଖିବା। ତ ରିଚାର୍ଜ ପାଇଁ ଆମେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥ୍ରୀ ଲାଇନ୍ ଅଛି। ଆମେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ରିଟେଲର କ୍ୟାଟେଗୋରୀ। ଆପଣ ଏ ରିଟେଲର କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। କ୍ୟାଟେଗୋରୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ କିଛି ଅପସନ୍ ମିଳିଯିବ। ଆପଣ କ'ଣ କ'ଣ ଆପଣଙ୍କୁ ପୁରା ଏଥିରେ ପାର୍ଟ ବାଇ ପାର୍ଟ ଆପଣଙ୍କୁ ମିଳିବ। କ'ଣ ଇଲେକ୍ଟ୍ରିକ୍ ସାମାନ ଆପଣ ବାଏ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଟ୍ରାଭେଲ୍ କିଛି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଆପଣ ଟିକେଟ୍ ଫିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆମେ ଏଠି ମୋବାଇଲ ଆଣ୍ଡ ରିଚାର୍ଜ ଉପରେ କ୍ଲିକ୍ କରିବା। ତ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ମୋବାଇଲ ରିଚାର୍ଜ ବିଲ୍ ପେମେଣ୍ଟ ଆସିଲା, ମୋବାଇଲ ଫୋନ୍ ଆସିଲା, ଟ୍ୟାବଲେଟ୍ ଆସିଲା, ମୋବାଇଲ ଏସେସରି ଆସିଲା, ମୋବାଇଲ ଅନଲାଇନ୍ ରିଚାର୍ଜ ଆସିଲା। ତ ଆମେ ଏଇ ଅନଲାଇନ୍ ରିଚାର୍ଜ ଉପରେ କ୍ଲିକ୍ କରିବା। ତ ଅନଲାଇନ୍ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରିପେଡ୍ ଆସିଲା। ତାପରେ ଦେଖନ୍ତୁ, ଏଠି ଆପ୍ ରିଚାର୍ଜ ଆସିଲା। ତ ଆମେ ଏଠୁ ପ୍ରିପେଡ୍ ଆମର ମୋବାଇଲ, ଏଠୁ ଦେଖନ୍ତୁ, DTH ମଧ୍ୟ ରିଚାର୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଗ୍ୟାସ୍ ବିଲ୍ ପେମେଣ୍ଟ ଅଛି। ସବୁକିଛି ଆପଣ ଯାହା କିଛି ବି କରିବାକୁ ଚାହୁଁଛନ୍ତି, ସବୁକିଛି ଆପଣ ଏଥିରେ ମିଳିବ। ତାପରେ ଆପଣ ଏଇ ଆପ୍ଲିକେସନ୍ ଥ୍ରୁ ଯାହା କିଛି ବି କରିବେ, ସେଥିରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଦେଖନ୍ତୁ, ଆମେ ଏଠୁ ପ୍ରିପେଡ୍ ଉପରେ କ୍ଲିକ୍ କରିବା। ତ ପ୍ରିପେଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଜିଓ ରିଚାର୍ଜର ମଧ୍ୟ ଏଠି ଅପସନ୍ ଅଫର୍ ଅଛି। ତାପରେ ଏଠି ଦେଖନ୍ତୁ, ଫୋନ୍ପେରେ ମଧ୍ୟ ଅଫର୍ ଅଛି। ତା ସାଥିରେ ଏୟାରଟେଲ୍ ରିଚାର୍ଜରେ ମଧ୍ୟ ଅଫର୍ ଅଛି, ଭୋଡ଼ାଫୋନ୍ ରିଚାର୍ଜ, ଆଇଡ଼ିଆ ରିଚାର୍ଜ, ତାପରେ ଦେଖନ୍ତୁ, ଏଠି BSNL recharge, ସବୁକିଛି ଅଫର୍ ଏଠି ଦିଆଯାଇଛି। ଆପଣଙ୍କୁ ଡାଇରେକ୍ଟ କୌଣସି ବି ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ କ୍ୟାସବ୍ୟାକ୍ ଡାଇରେକ୍ଟ ଆପଣଙ୍କୁ ଏଇ ୱାଲେଟ୍ରେ ମିଳିଯିବ। ତ ମୁଁ ଆଗକୁ ନେକ୍ସଟ ଟାଇମ୍ରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆପଣଙ୍କୁ କିଛି ମୁଁ ୟୁଜ୍ କରିବି ଆଉ କିଛି ଏଥିରେ ରିୱାର୍ଡ଼ କରିକି, କିଛି ଇନକମ୍ କରିକି କ୍ୟାସବ୍ୟାକ୍ ଆପଣଙ୍କୁ ଏଥିରେ ଏଇ ୱାଲେଟ୍ରେ ଜମା କରିବି। ଆପଣଙ୍କୁ ଜମା କରିଲା ପରେ ଆପଣଙ୍କୁ ସେଇଟା ଦେଖେଇବି କେମିତି ଯାହା କିଛି ବି ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ନୂଆରେ ଏଥିରେ ଆପଣଙ୍କୁ ଦେଖାଇବା ପାଇଁ ନୂଆରେ ଏଥିରେ ସାଇନ୍ ଇନ୍ କରିଲି, ସେଥିପାଇଁ ଏଠି ସବୁକିଛି ଜିରୋ ଜିରୋ ଆସୁଛି। ତ ମୁଁ ଆଗକୁ ଏଇ ଟପିକ୍ରେ ମୁଁ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇଲା ପରେ ଆପଣଙ୍କୁ ଦେଖେଇବି ମୁଁ କେତେ ଟଙ୍କା ଏଇ ଆପ୍ଲିକେସନ୍ ଇନକମ୍ କରେଇଛି, ଆପଣଙ୍କୁ ଦେଖେଇବି ଏଇ ନେକ୍ସଟ ଭିଡ଼ିଓରେ। ତ ଦର୍ଶକ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ମଧ୍ୟ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଆମକୁ ପଚାରି ପାରିବେ। ଆଉ ତା ସାଥିରେ ଏଇ ଆପ୍ଲିକେସନ୍ ଜେନୁଇନ୍ ଆପ୍ଲିକେସନ୍, କୌଣସି ଫେକ୍ ଆପ୍ଲିକେସନ୍ ନୁହଁ। ଯଦି ଫେକ୍ ଆପ୍ଲିକେସନ୍ ହୁଅନ୍ତା, ତାହେଲେ ମୁଁ ଏଇ ଟପିକ୍ରେ ଭିଡ଼ିଓ ବନେଇ ନଥାନ୍ତି। ତ ନିହାତି ଭାବରେ ଆପଣ ମୁଁ ଯେଉଁ ଲିଙ୍କ୍ ଦେଲି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍, ସେ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ନିହାତି ଭାବରେ ଡାଉନଲୋଡ଼ କରନ୍ତୁ ଆଉ ୟୁଜ୍ ମଧ୍ୟ କରନ୍ତୁ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ବତେଇଲି। ଆଉ ଯଦି ଆପଣ କୌଣସି ଜାଣିପାରୁନାହାନ୍ତି, କୌଣସି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସାଥିରେ ଡିସ୍କ୍ରିପସନ୍ ମଧ୍ୟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋର ଆପଣଙ୍କୁ ମିଳିବ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିବାକୁ ଚାହିଁଲେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଦର୍ଶକ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।